ସ୍କୁଲ ଜଙ୍ଗଲ ଛାଡ଼ିବୁ ନାହିଁ। କଣ୍ଢାଳ ଏକତା ଜିନ୍ଦାବାଦ। ସ୍କୁଲ ଜଙ୍ଗଲ ଛାଡ଼ିବୁ ନାହିଁ। କଣ୍ଢାଳ ଏକତା ଜିନ୍ଦାବାଦ। ଏମସିଏଲ ମୁର୍ଦାବାଦ। ଏମସିଏଲ ମୁର୍ଦାବାଦ। କଣ୍ଢାଳ ଯୁବକ ପିଢି ଜିନ୍ଦାବାଦ। କଣ୍ଢାଳ ଯୁବକ ପିଢି ଜିନ୍ଦାବାଦ। ବେକାର ଯୁବକ ନିଯୁକ୍ତି ଆମର ଦାବି। ବେକାର ଯୁବକ ନିଯୁକ୍ତି ଆମର ଦାବି।
ଗାଁରେ ଏକ ବୈଠକ ହେଇ ଗାଁ ସମଗ୍ର ବୈଠକ କରି ପୂର୍ବ ନିର୍ଦ୍ଧାରିତ କଣ୍ଢାଳ ଗାଁର ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଜି ଆମର ଡେଟ୍ ଦିଆହେଇଥିଲା, ସମୟ ଦିଆହେଇଥିଲା। ଆଜି ଆମେ ଗାଁ ପିଲାମାନେ ଏକତ୍ରିତ ହୋଇ ସବୁ ପତାକା ମାରିବୁ ବୋଲି। ତେଣୁ ପତାକା ମାରିବାର ଉଦ୍ଦେଶ୍ୟ ହେଉଛି, ଏମସିଏଲ୍ କର୍ତ୍ତୃପକ୍ଷ ଆମେ ଆଭାସ ପାଉଛୁ ଏ ସ୍କୁଲକୁ କୁଆଡ଼େ ଭାଙ୍ଗିବା ପାଇଁ ମସୁଦା କରୁଛନ୍ତି। ତେଣୁ ଆମ୍ଭେମାନେ ଚାହୁଁଛୁ, ଆମ ଗାଁକୁ 11-1 କରିଛନ୍ତି, ଏ ସ୍କୁଲ ବି 11-1 ହେଇ ଆକ୍ୱାର୍ଡ କରୁଛନ୍ତି। ତେଣୁ ପ୍ରଥମେ ଜନବସତି 3000ରୁ 5000 ଲୋକ ରହୁଛନ୍ତି ଆମ ଗାଁରେ, ସେମାନେ କୁଆଡ଼େ ଯିବେ? ସେ ପିଲାମାନେ କୋଉଠି ପାଠ ପଢ଼ିବେ? ତେଣୁ ଆମେ ସ୍କୁଲକୁ ବିରୋଧ କରୁଛୁ। ତା ସହିତ ଏଇ ସ୍କୁଲ ତିଆରି କରିବାରେ ପ୍ରଥମେ ଆମ ଗାଁ କଣ୍ଢାଳ ଗାଁର କେଶବ ମିଶ୍ରେ, ପୂର୍ଣ୍ଣାନନ୍ଦ, ଶିବନନ୍ଦ, ବହୁତ ପୁରୁଣା, ରାଧା ମହାପାତ୍ରେ, ବହୁତ ପୁରୁଣା ଲୋକମାନେ ଏ ସ୍କୁଲ ତିଆରି କରିବାରେ ଅବଦାନ ଅଛି। ସେମାନେ ତିଆରି କଲା ପରେ ସ୍କୁଲକୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଲା, ତାପରେ ସରକାରୀକୁ ହ୍ୟାଣ୍ଡ ଓଭର ହେଲା, ତାପରେ ଏମସିଏଲ୍ ଆକ୍ୱାର୍ଡ ମାନେ ନେଲା। କିନ୍ତୁ ମୂଳ ପ୍ରଜା ଯିଏ, ମୂଳ ଯିଏ ସ୍କୁଲ ତିଆରି କରିଛି, ଯୋଉ ଶିକ୍ଷକମାନେ ଅଛନ୍ତି, ମାନେ ଯୋଉ ଗୁରୁଜନ ମାନେ ଅଛନ୍ତି, ଯୋଉ ପିଲାମାନେ ପାଠ ପଢୁଛନ୍ତି, ବିନା ତାଙ୍କ ସାଙ୍ଗେ ପରାମର୍ଶ ନ ନେଇ ଏଇଟା ଗୋଟେ ଶୁଣାଯାଉଛି କୋଉଠି ଗୋଟେ ଟିଣ ସେଟ୍ କରିକିରି ଏମାନଙ୍କୁ ସ୍ଥାନାନ୍ତରିତ କରି ଜୋର ଜବରଦସ୍ତି କରି ଏମସିଏଲର ବିରୋଧ ହବା ଦ୍ୱାରା ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ସାରା ଗାଁରେ ପ୍ରତ୍ୟେକ ମହିଳାମାନେ କାନ୍ଦି ଉଠିଲେଣି। ତାଙ୍କ ଘରେ ରୋଷେଇ ହଉନି, ତାଙ୍କ ପିଲାମାନେ ଉପାସରେ ମରୁଛନ୍ତି ଏଇ ଏମସିଏଲ କର୍ତ୍ତୃପକ୍ଷ ପାଇଁ, ଏଇ କୋଲ କମ୍ପାନୀ ପାଇଁ। ତେଣୁ ଆମେ ବାଧ୍ୟ ହେଇକିରି ଆମ ଗାଁ 11-1 ହେଇଛି, ଆମ ଗାଁକୁ ପ୍ରଥମେ ସେ ଥଇଥାନ କରୁ। ତାପରେ ଆମ ଗାଁକୁ ଥଇଥାନ କଲା ପରେ ଆମର ଯେମିତି ଗୋଟେ ମଣିଷର ପ୍ରଥମେ ହାତଟେ କାଟିଦବ, ଗୋଡ଼ଟେ କାଟିଦବ, ସେ ମଣିଷର ଜୀବନ କଣ ରହିଲା? ତମେ ଆଜି ଜଙ୍ଗଲ ନେଇଯାଉଛ, ସ୍କୁଲ ନେଇଯାଉଛ, ଅନାଦିପୁର ନେଇଯାଉଛ, ଲାଙ୍ଗିଗୁଡ଼ା ଜଙ୍ଗଲ ନେଇଯାଉଛ। ଆମେ ପରିବେଶଟା ତିଆରି କରିଥିଲା କି? ଆମ ପୂର୍ବପୁରୁଷ ପରିବେଶ ତିଆରି କରିଥିଲେ। କଣ୍ଢାଳ ଗାଁକୁ ଆଜିକି 1800 1700 ମସିହାରୁ କଣ୍ଢାଳ ଗାଁ ହେଇଥିଲା। ସେତେବେଳେ ସେ ଲୋକମାନେ ତିଆରି କରି ଜନବସତି ତିଆରି କରିଥିଲେ। ଆଜି ସେ ଜନବସତି 5000ରେ ପହଞ୍ଚିଛି ଏବଂ ଆମେ ଏଇ ଜଙ୍ଗଲ, ଏଇ ଜମି, ଏଇ ନାଳ, ଏଇ ବିଲକୁ ବେଶ କରି ଚଲୁଛୁ। କିନ୍ତୁ ଏମସିଏଲ ଆସିବା ଦ୍ୱାରା ଆମ ଘର ଫାଟି ସାରିଲାଣି, ଆମ ବନ୍ଧରେ ପାଣି ଶୁଖି ସାରିଲାଣି, ଆମର ବିଲରେ ଚାଷ ନାହିଁ, ଆମେ ହାହାକାର ହେଇ ମରୁଛୁ। ଆମ ଯୁବପିଢି ବର୍ତ୍ତମାନ ଘରେ କାନ୍ଦୁଛନ୍ତି। ବହୁତ ଲୋକ ନିଶାଗ୍ରସ୍ତ, ମଦ ପାଣି ପିଇ ସୁଇସାଇଡ ବି କଲେଣି। ଏହାର କେହି ଧ୍ୟାନ ଦଉନାହାନ୍ତି। ଏମସିଏଲ ଅଫିସର ଆସୁଛନ୍ତି, ବର୍ଷେ 2 ବର୍ଷରେ ଅଫିସର ହେଇକି ଆସୁଛନ୍ତି, ପ୍ରମୋସନ ପାଇଯାଉଛନ୍ତି, ରେକର୍ଡ ଦେଖେଇ ଦଉଛନ୍ତି, ପଳଉଛନ୍ତି। କିନ୍ତୁ ଏ ମା ମାଟି ଆମର, ଆମ ମାଟି ସେ ନେବାକୁ ଆସିଛି, ସେ କୋଇଲା ନେଇ ବେପାର କରୁଛି। ଆମେ ଭାବୁଥିଲୁ ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ଦଉଛି। ଦେଖନ୍ତୁ ନା, ସେ ଯାଆନ୍ତୁ ଦେଖିବେ, ଅକ୍ସନରେ କୋଇଲା ବିକୁଛି ଲକ୍ଷ ଲକ୍ଷ ଟନ୍। ଯଦି କୋଇଲା ବିକିଲା, ସେ ଗୋଟେ ବିକିବା ସଂସ୍ଥା ହେଲା, ସେ ନୁହେଁ ନ୍ୟାସନାଲ ଇଣ୍ଟରେଷ୍ଟ। ଆମକୁ କୋଲ କମିଶନର କହିଥିଲେ, ନ୍ୟାସନାଲ ଇଣ୍ଟରେଷ୍ଟରେ ଆପଣ ଛାଡ଼ିବାକୁ ବାଧ୍ୟ। ଆମେ ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ଛାଡ଼ିବୁ, କିନ୍ତୁ କୋଇଲା ତ ଅକ୍ସନ କରି ବିକୁଛି, ଯୋଉଟା କି ପୂର୍ବତନ ସଭାପତି କାଶୀନାଥ ଶତପଥୀ କହିଥିଲେ ଯେ ଆମକୁ 10% ସେୟାର ଦିଅ, ସେଥିରୁ ଆମେ ବିଜନେସ କରୁଛୁ ଆମ ମାଟି ନେଇକିରି, ଆମ କୋଇଲା ନେଇକିରି। ତେଣୁ ଆମେ ଏଇଆକୁ ବିରୋଧ, ଘୋର ବିରୋଧ କରୁଛୁ। ଏମସିଏଲକୁ ଚିତେଇ ଦଉଛୁ, ଆପଣଙ୍କ ମାଧ୍ୟମରେ ଚିତେଇ ଦଉଛୁ ଯେ ସେ ସଜାଗ ହେଇଯାଆନ୍ତୁ। ଯାହା କରିବେ ଗାଁର ଲୋକଙ୍କର, ମଣିଷର, ପରିବେଶର ଉନ୍ନତି କରିକିରି ସେ ମାଇନ୍ସକୁ ସିଫ୍ଟ କରନ୍ତୁ, ମାଇନ୍ସକୁ ଅଧିଗ୍ରହଣ କରନ୍ତୁ। ଏହା ହେଲା ମୋ କଥା। ଆହୁରି ପୂର୍ବ ଆସିଛନ୍ତି ମୋର ବଡ଼ ଭାଇ ମାନେ, ମାମା ଏକା ଅଛନ୍ତି, ଗାଁର ପୁରୁଣା ଲୋକ ଅଛନ୍ତି, ସେ କିଛି କିଛି କହିବେ।
ଆଜ୍ଞା, ଆଜି କଣ କହିବେ? ଆଜି ଯୋଉ ସ୍କୁଲ ଆସିନା ପତାକା ମାରୁଛନ୍ତି?
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ କଣ୍ଢାଳ ଗ୍ରାମବାସୀ। ଆମର କଣ୍ଢାଳ ଗ୍ରାମର ଅଧିଗ୍ରହଣ ପ୍ରକ୍ରିୟା ଆଜିକି ବହୁତ ଦିନରୁ ଚାଲିଛି। ଆମେ ତାକୁ ସେଇ ଆଜିକି 30-35 ବର୍ଷ ହେଲା ବିରୋଧ କରି ଆସିଛୁ, ଆଜି ନୂଆ ନୁହଁ। ଯେତେବେଳେ ଆମର ଲିଙ୍ଗରାଜ ଖଣି ହେଲା, ସେତେବେଳେ ଆମେ ବି ଯାଇକିରି ଷ୍ଟ୍ରାଇକ୍ କରିଛୁ, ପ୍ରଶାସନ ସାଙ୍ଗେ ବସିଛୁ। ସେତେବେଳର ନିଷ୍ପତ୍ତି ବି ଏପର୍ଯ୍ୟନ୍ତ ଅଛି, ତାହା ବି କାର୍ଯ୍ୟକାରୀ ହେଇନି। ସେତେବେଳେ ନିଷ୍ପତ୍ତି ହେଲା ଯେ ଆରପିଡିସିରେ କଣ୍ଢାଳ ଗ୍ରାମର ସମସ୍ୟା ସମାଧାନ ହେବ। କିନ୍ତୁ ଆଜି ଦେଖନ୍ତୁ, ଆରପିଡିସି କେତେ ହେଲାଣି, 30 ବର୍ଷ ହେଲାଣି, କିନ୍ତୁ ଆମର ଆରପିଡିସିରେ କଣ୍ଢାଳ ଗାଁ ଉଠିନି, ନା ଉଠିନି ଏପର୍ଯ୍ୟନ୍ତ। ଏଇପରିଆ ଚାଲିଛି ପ୍ରଶାସନ ଆଉ ଖଣି କର୍ତ୍ତୃପକ୍ଷଙ୍କର ମଧୁଚନ୍ଦ୍ରିକା।
ନା ଉଠିନି, କିନ୍ତୁ ଏବେ ସ୍କୁଲ ଉଠେଇ
ବର୍ତ୍ତମାନ ସେମାନେ କିଛି ସମସ୍ୟା ସମାଧାନ, ବେକାରୀ କୁହ କି କୌଣସି ସାଇଲୋ, କେସିସିଏଲ କମ୍ପାନୀ ଯେତେ ଅଛି ସବୁ କୋଉଠି ପ୍ରାଇଭେଟ ନିଯୁକ୍ତି, ଏସବୁ ପ୍ରଶାସନ ସ୍ତରରେ ଫାଇନାଲ ହେଇଛି, କିନ୍ତୁ ତାକୁ ବି କାର୍ଯ୍ୟକାରୀ କରୁନାହାନ୍ତି।
କିନ୍ତୁ ସ୍କୁଲ ଉଠେଇଦେବୁ, ତମର ଜଙ୍ଗଲ ଉଠେଇଦେବୁ, ତମକୁ ଅଣନିଶ୍ୱାସୀ କରି ତାମାନେ ତମର ଘର ଫଟେଇବୁ ବିସ୍ଫୋରଣ କରିକିରି, ଏଇସବୁ ହଇରାଣ କରିକିରି ଆମକୁ କେମିତି ଏଠୁ ଛାଡ଼ିକିରି ଆମେ ପଳେଇବୁ, ସେ ହେଇ ଚିନ୍ତା କରୁଛନ୍ତି।
ଭିତରେ ଗୋଟେ ପଲ୍ଲୀ ସଭା ବି ହେଇଯାଇଥିଲା ଏଇ ସ୍କୁଲ ପାଖରେ। ସରପଞ୍ଚ ସମିତି ଏସବୁ ଥିଲେ, ସେ କଣ ଇଏ ପଦକ୍ଷେପ?
ହେଗୁଡ଼ା କିଛି ନୁହଁ, ସିଏ ତାଙ୍କ ଦଲାଲ, ସେ କାହାକୁ ନେଇକିରି କଲେ ଆମର କିଛି ମତଲବ ନାହିଁ। ଆମେ ଦବୁ 700 ଏକର ଜମି କଣ୍ଢାଳ ଗ୍ରାମବାସୀ। ତେଣୁ ଆମ ସହିତ ଆମ କଣ୍ଢାଳ ଗାଁକୁ କୌଣସି ଚିଠି ଦେଇଛନ୍ତି କି ଆମ କଣ୍ଢାଳକୁ ସ୍କୁଲ ଉଠିବ?
ଆମ କଣ୍ଢାଳର
ସ୍କୁଲ ଆମେ ଜାଣିବା ଦରକାର, ଜଙ୍ଗଲ ଉଠିବ ଆମେ ଜାଣିବା ଦରକାର। ପ୍ରଥମ କଥା, ଆମକୁ ଚିଠି ଦେଇଛନ୍ତି କି କଣ୍ଢାଳ ଗ୍ରାମବାସୀ କି କଣ୍ଢାଳ କମିଟି କି କଣ୍ଢାଳର କୌଣସି ଇଏକୁ ଚିଠି ଦେଇଛନ୍ତି କି? ଚିଠି ଦେଇନାହାନ୍ତି। ଆଜି ବି ପତାକା ମାରି ବିରୋଧ କଲୁ। ଗୋଟେ ଉଚ୍ଚସ୍ତରୀୟ ମିଟିଂ ହଉ, ଉଚ୍ଚସ୍ତରୀୟ ବୈଠକ ହେଇ ପ୍ରଶାସନ, ଗ୍ରାମବାସୀ ପ୍ଲସ୍ MCL ବୈଠକର ନିଷ୍ପତ୍ତି ନେଇକିରି କାମ କରନ୍ତୁ, ଆମେ କୋଅପରେଟ୍ କରିବୁ। କୋଅପରେଟ୍ ବି କରି ଆସିଛୁ, କିନ୍ତୁ ସେ ଆମକୁ କୌଣସିଥିରେ କୋଅପରେଟ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଗାଁର CSR development କିଛି ହେଇନି। ଭୁବନେଶ୍ୱର ଏତେ ଜାଗା ନେବ, କିନ୍ତୁ CSR କୌଣସି କାମ କରିନି। ପିଲାଙ୍କୁ ଯଦି ପ୍ରସ୍ତାବ ଅଛି ବି ଯେ ସାଇଲୋରେ କଣ୍ଢାଳ ପିଲା ରହିବେ, କମ୍ପାନୀରେ ରହିବେ, ତାକୁ ବି କାର୍ଯ୍ୟକାରୀ କରିନାହାନ୍ତି। ସେମାନେ ଦେଖାନ୍ତୁ, ଆମେ ଦେଖିବୁ କାଗଜ, ମୁଁ ଦେଖିବି କାଗଜ, ତାର ପ୍ରମାଣ ଅଛି ଆମେ ମିଟିଂ କରିଯିବୁ ନାହିଁ, ପ୍ରଶାସନରେ ନିଷ୍ପତ୍ତି ହେଇଛି କି ନାହିଁ। ଆଉ ସେମାନେ ଯଦି କିଛି ନ ମାନିବେ, କିଛି ନ କରିବେ, ଆତଙ୍କରାଜ କରିବେ, ଆମ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ସରକାର, ସେ ବି କହୁଛନ୍ତି, ରେଭିନ୍ୟୁ ମିନିଷ୍ଟର ସେ ବି କହୁଛନ୍ତି ଯେ ଲୋକଙ୍କୁ ପ୍ରଥମେ ଥଇଥାନ କର, ଜାଗା ଦିଅ, ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କର, ସେମାନଙ୍କୁ ନିଯୁକ୍ତିର ସବୁ ସୁବିଧା ଦିଅ, ଉପଯୁକ୍ତ କ୍ଷତିପୂରଣ ଦିଅ। ସେ ତ କହୁଛନ୍ତି, ଆମେ ତାଙ୍କୁ କିଛି କହୁନୁ, କିନ୍ତୁ ଏଠି ପ୍ରଶାସନ ସ୍ତରରେ କଣ ପାଇଁ ଏସବୁ ଅସୁବିଧା ହଉଛି କରୁଛୁ। ଏହାର ନିରାକରଣ ପାଇଁ ଏ ମିଡ଼ିଆ ଦ୍ୱାରା ଆମେ ଜଣେଇ ଦଉଛୁ ଯେ ପ୍ରଶାସନ ହଉ, MCL ହଉ କିମ୍ବା ଆମର MP, MLA, ଯେ କେହି ଲୋକ ହୁଅନ୍ତୁ, ଆମ ସହିତ ସାଥ ଦେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ।
ଆଜି ଯୋଉ ରାଲି ପତାକା ମାରା ହଉଛି ସ୍କୁଲରେ ମାରୁଛନ୍ତି, ଗାଁ ତୁମର 11 କରିଛି MC, କଣ ପାଇଁ ଇଏ ପତାକା ମାରୁଛନ୍ତି ଆଉ କଣ କିଛି ଗାଁକୁ ନେଇ ଆଲୋଚନା ହେଇଛି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମ ଗାଁ ଆମେ ଛୁଆଟିଏ ଲେଖା ହେଇଥିଲୁ, ଆମକୁ ଏବେ 30 ବର୍ଷ ହେଇସାରିଲାଣି। ଆମେ ଛୁଆରୁ ଶୁଣୁଛୁ ଯେ ଗାଁ ଯିବ ଯିବ, ଗାଁ 4 1 ହେଇଛି, 11 1 ହେଇଛି, ଏସବୁ ଆମେ ଛୁଆରୁ ଶୁଣି ଆସୁଛୁ। କିନ୍ତୁ ଆମକୁ ଏତେ ବର୍ଷ, 28 ବର୍ଷ ହେଲାଣି, ଆମର ଗାଁ 11 ନିର୍ମାଣ ସରିଲାଣି। ତାପରେ ଏବେ MCL କର୍ତ୍ତୃପକ୍ଷ ଅନେଇଛନ୍ତି କି ଆମ ସ୍କୁଲକୁ ନେଇ ଅନ୍ୟ ଏକତ୍ର ଜାଗାରେ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ଆମ ଗାଁକୁ ଏପର୍ଯ୍ୟନ୍ତ କିଛି ଗାଁର ଥଇଥାନ ସୁବିଧା କି ପିଲାମାନଙ୍କ ସୁବିଧା ଏସବୁ କିଛି ନ କରି ସେ ଆଗ ଜଙ୍ଗଲ ସ୍କୁଲ ୟାକୁ ଆଗ ଉଠାଇ 3 କିଲୋମିଟର ଦୂରରେ ଆମର ସ୍କୁଲ ଉଠେଇଛନ୍ତି, 3 କିଲୋମିଟର ଦୂର। ତାପରେ ପିଲାଙ୍କର ନିଯୁକ୍ତି ବିଷୟରେ କହିଲେ, ପିଲା ତ ଆମ ପିଲା ଆମର 307 ପିଲା ଅଛନ୍ତି ଆମ ଗାଁରେ ବେକାର ଯୁବକ, ତାଙ୍କ ଘରେ ଚୁଲି ଏପର୍ଯ୍ୟନ୍ତ ବି ଜଳୁନି। MCL କର୍ତ୍ତୃପକ୍ଷର ମିଛ ପ୍ରତିଶ୍ରୁତି ସବୁବେଳେ ରହୁଛି, ଆଜି ଡ୍ୟୁଟି ଦବୁ, କାଲି ଡ୍ୟୁଟି ଦବୁ। ବାରମ୍ବାର ମିଟିଂ କଲା ପରେ ବି ଏପର୍ଯ୍ୟନ୍ତ କୋଉ ପିଲାଙ୍କୁ ବି ନିଯୁକ୍ତି ମିଳିପାରୁନି।
ଆପଣଙ୍କ ଦାବିଟା କଣ ଅଛି?
ଦାବି ପ୍ରଥମେ ଆମ ଗାଁକୁ ଥଇଥାନ କରିବ, ବେକାର ଯୁବକମାନଙ୍କୁ ନିଯୁକ୍ତି ଦବ, ତାପରେ ସ୍କୁଲ ସେ ସ୍ଥାନାନ୍ତରିତ କରିବ। ଆମ ଗାଁକୁ ସେ ଯୋଉଠି ସ୍ଥାନାନ୍ତରିତ କରିବ, ସେଇ ଜାଗାରେ ସ୍କୁଲ ଆଉ ଯାହା ବି ଆମ ଗାଁରେ ବନ୍ଧ ହଉ, ପୋଖରୀ ହଉ, ମନ୍ଦିର ଯାହା ବି ଅଛି, ସେ ସବୁ ଦେଲା ପରେ ଆମେ ଛାଡ଼ିବୁ। ଏଇଟା ହିଁ ଆମର ନିଷ୍ପତ୍ତି।